ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, ଅନେକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 15 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଳିଙ୍ଗା ଘାଟିର ଶେଷ ମୁଣ୍ଡରେ ଥିବା ଦୁର୍ଗାପ୍ରସାଦ ଗାଁ ନିକଟରେ ଘଟିଛି ଏହି ବଡ଼ ଧରଣର ଟୁରିଷ୍ଟ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାୟ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟିଥିବା ଟୁରିଷ୍ଟ ବସ୍ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସମସ୍ତେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ପରେ ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କଳିଙ୍ଗା ଘାଟିର ମଧ୍ୟ ଭାଗରେ ବସ୍ର ବ୍ରେକ୍ ପାଇପ୍ ଫାଟିଯିବା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାତି ହୋଇଥିବା ଯୋଗୁଁ ପ୍ରଥମେ ଅଞ୍ଚଳବାସୀମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ଉଦୟଗିରିର ଦମକଳ ବାହିନୀ, ଭଞ୍ଜନଗର ପୋଲିସ ପ୍ରଶାସନ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଗଞ୍ଜାମ ପ୍ରତିନିଧି ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ?
ନିଶ୍ଚିତ ଭାବେ ଗାୟତ୍ରୀ, ଏହି ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ବିଶେଷ ଭାବେ ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଠାଯାଇଛି ଏବଂ ସମସ୍ତ ଆହତ ଏବଂ ଗୁରୁତରଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଗତ ମଧ୍ୟରାତ୍ର ଠାରୁ ହିଁ ଭଞ୍ଜନଗର ମେଡିକାଲ ପରେ ବ୍ରହ୍ମପୁର ବଡ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଭଞ୍ଜନଗର ମେଡିକାଲରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 2 ଜଣ, ଗୋଟିଏ ଶିଶୁ ଏବଂ ଅନ୍ୟ ଜଣେ ପୁରୁଷ ଥିବା ଜଣାପଡୁଛି ଗାୟତ୍ରୀ।
ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳୁଛି କି ଅଜିତ?
ନିଶ୍ଚିତ ଭାବେ ମୃତକଙ୍କ ନାମ ଜଣା ପଡୁନଥିଲେ ମଧ୍ୟ ସମସ୍ତ ମୃତକ ମାନେ ହେଲେ ପଶ୍ଚିମବଙ୍ଗ ଅଞ୍ଚଳ ରାଜ୍ୟର ହାୱଡ଼ା ଜିଲ୍ଲାର ଉଦୟ ନାରାୟଣପୁର ଗ୍ରାମର ବୋଲି ଜଣାପଡିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଥିବା ଜଣାପଡୁଛି ଗାୟତ୍ରୀ।
ନିହାତି। ତେବେ ଟୁରିଷ୍ଟ ବସ୍ର ଡ୍ରାଇଭର ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ଦୁର୍ଘଟଣାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଜଣାପଡୁଛି କି?
ନିଶ୍ଚିତ ଭାବେ ଗାୟତ୍ରୀ, ଦୁର୍ଘଟଣାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଯୋଉ ଟୁରିଷ୍ଟ ବସ ରହିଥିଲା ସେମାନେ ଦାରିଙ୍ଗବାଡି ଅଞ୍ଚଳକୁ ଯାଇଥିଲେ ବୁଲିବା ପାଇଁ ଏବଂ ଦାରିଙ୍ଗବାଡିରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଯାହା କୁହାଯାଉଛି କଳିଙ୍ଗା ଘାଟିର ମଝି ରାସ୍ତାରେ ଗାଡିଟିର ସମ୍ପୂର୍ଣ୍ଣ ଭାବେ ବ୍ରେକ୍ ପାଇପ୍ ଫାଟି ଯାଇଥିଲା, ଯାହାରି ଫଳରେ ଡ୍ରାଇଭର ନିଜର ନିୟନ୍ତ୍ରଣ ହରାଇଥିଲେ ଏବଂ ସେ ବାଧ୍ୟ ହୋଇ ଏକ ଦୁର୍ଗା ପ୍ରସାଦ ଠାରେ ରହିଥିବା ଏକ ବିଦ୍ୟୁତ ଖୁଣ୍ଟିକୁ ଧକ୍କା ଦେଇଥିଲେ ଏବଂ ଲୋକମାନଙ୍କୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଘାଟିଟି ସମ୍ପୂର୍ଣ୍ଣ ଭାବେ ଗାଡି ଘାଟି ଉପରେ ଗାଡି ଯେତେବେଳେ ଗଡି ଆସୁଥିଲା ତାହାକୁ ଆଉ କଣ୍ଟ୍ରୋଲ କରି ହୋଇପାରିନଥିଲା।
ଅଜିତ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଅପଡେଟ୍ ନେବୁ। ଆମ ସହିତ ବ୍ରହ୍ମପୁର ଏମକେସିଜି ମେଡିକାଲରୁ କୈଳାସ ବେହେରା ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଏମକେସିଜି ମେଡିକାଲ ପରିସରରେ ଆପଣ ରହିଛନ୍ତି। ଯୋଉ 15 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଜାରି ରହିଛି ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିଲାଣି କି?
ଏବଂ ଘଟଣା ଘଟିବା ପରେ ଯୁଦ୍ଧକାଳୀନ ଭିତରେ
ପରେ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ସ୍ଥାନୀୟ ମେଡିକାଲ ପରେ ବ୍ରହ୍ମପୁର ଏମକେସିଜି ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 9 ଜଣ ଗୁରୁତର ଏବଂ ଆହତମାନେ ଏମକେସିଜି ମେଡିକାଲରେ ଚିକିତ୍ସିତ ଅଛି। ଆମେ ଅଛୁ ଏମକେସିଜି ମେଡିକାଲରେ ଏବଂ ଏଠାରେ ମଧ୍ୟ ତାଙ୍କର ଯେଉଁ କିଛି ସମ୍ପର୍କ
ଏବଂ ସେମାନଙ୍କୁ କିଭଳି ଭାବେ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯାହାକି ପଦକ୍ଷେପ ନିଆଯାଉଛି ଏବଂ ଏହା ସହିତ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ରହିଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କିଭଳି ଭାବେ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଛି ଏବଂ ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ସାର୍, क्या पहुंचा है, कहाँ से कहाँ आए थे? ନିହାତି ଭାବେ ଯୋଉମାନେ ସମ୍ପର୍କୀୟ ମାନେ ରହିଛନ୍ତି ସେମାନେ ମଧ୍ୟ ଯୋଉ ରହିଛନ୍ତି କିଭଳି ଭାବେ ଉଚିତ ଚିକିତ୍ସା ସେବା ପାଇବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଏହା ସହିତ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲା ଏବଂ ଘଟଣା ଘଟିବା ପରେ ଗୁରୁତର ଭାବେ ଯୋଉମାନେ ଆହତ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଯୋଉମାନେ ସାମାନ୍ୟତମ ଆହତ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବା ପରେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ ଏମକେସିଜି ମେଡିକାଲ
ଭର୍ତ୍ତି କରାଯାଇଥିଲା ଏବଂ ଏମକେସିଜି ମେଡିକାଲ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଏବଂ ସେମାନଙ୍କ ମଧ୍ୟରୁ ଛୋଟ ଶିଶୁ ମଧ୍ୟ ଜଣେ ରହିଛନ୍ତି ଏବଂ ଏହା ସହିତ ବୟସ୍କ ମଧ୍ୟ କିଛି ରହିଛନ୍ତି ଏବଂ କିଭଳି ଭାବେ ସେମାନେ ଉଚିତ ଚିକିତ୍ସା ସେବା ପାଇବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛି ବ୍ରହ୍ମପୁର ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ। ଏବଂ ବିଶେଷ କରି ଏତେ ବଡ଼ ଦୁର୍ଘଟଣା ଘଟିଲା କଳିଙ୍ଗା ଘାଟରେ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଫଳକ ଠାରୁ ଆରମ୍ଭ କରି ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିଥିଲା। ତେବେ କେଉଁ କାରଣ ଯୋଗୁଁ ଦୁର୍ଘଟଣା ଘଟିଲା ତାହାର ମଧ୍ୟ ତଦନ୍ତ କରାଯିବ, ଯାହାକି ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ ଏବଂ ଯେଉଁମାନେ ଆହତ ହେଉ ଅଥବା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆସିଛନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବା, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଯାହାକି ପଦକ୍ଷେପ ନେଉଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ହିଁ ଯାହାକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି।
ନିହାତି ଦୁର୍ଘଟଣାରେ ପାଖାପାଖି 20 ଜଣ ଆହତ ହୋଇଛନ୍ତି।
ସ୍ୱାଗତିକା।
ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ। ପୁଣି ଫେରୁଛି ଆପଣଙ୍କ ପାଖକୁ କୈଳାସ। ଅଜିତ ଦାସ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଅଜିତ, ଏତେ ବଡ଼ ଦୁର୍ଘଟଣା ଘଟିଲା, ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ଏମକେସିଜି ମେଡିକାଲରେ ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି? ପ୍ରକୃତରେ ଦୁର୍ଘଟଣାର କାରଣ କଣ? କିଭଳି ଭାବରେ ଦୁର୍ଘଟଣା ଘଟିଲା? ବର୍ତ୍ତମାନ ବସ୍ ଡ୍ରାଇଭର କେଉଁଠାରେ ଅଛନ୍ତି? ପୋଲିସର ତଦନ୍ତ ମୋଟାମୋଟି ଭାବରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଏହି ଦୁର୍ଘଟଣାରେ ମଧ୍ୟ ଶିକାର ହୋଇଛନ୍ତି ନିଜେ ଖୋଦ ଡ୍ରାଇଭର ଏବଂ ସେ ମଧ୍ୟ ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହେଉଥିବା ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି କୁହାଯିବ, ଭଞ୍ଜନଗର ପୋଲିସ ପ୍ରଶାସନ ଏସଡିପିଓ ଯୋଉ ରହିଛନ୍ତି ସେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଥିବା ମଧ୍ୟ ଜଣାପଡିଛି। ତେବେ ଏହି ଦୁର୍ଘଟଣା ପରେ ପ୍ରଥମେ ପୋଲିସ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତଙ୍କୁ ଚିକିତ୍ସା ପ୍ରତି ଆଗ ପ୍ରାଥମିକତା ଦେଇଛି ଏବଂ ଚିକିତ୍ସା ହୋଇ ସମସ୍ତ ସୁସ୍ଥ ହୋଇ ନିଜ ଅଞ୍ଚଳକୁ ଫେରିବା ପରେ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଏ ଦିଗରେ ତଦନ୍ତ କରିବ ଏବଂ ଦୁର୍ଘଟଣାର ପ୍ରକୃତ କାରଣକୁ ନିଶ୍ଚିତ ଭାବେ ଖୋଜି ବାହାର କରିବାରେ ସକ୍ଷମ ହେବ। ତେବେ ଗୋଟାଏ କଥା ଏଠାରେ କୁହାଯାଇପାରିବ ଗାୟତ୍ରୀ, ଯେ ଦୀର୍ଘ ବର୍ଷ ହବ କଳିଙ୍ଗା ଘାଟିରେ କ୍ରମାଗତ ଭାବେ ଏଇଭଳି ଦୁର୍ଘଟଣା ଘଟୁଛି ଏବଂ କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ଭାବେ ଏକ ବୁଲାଣିଆ ଉଚ୍ଚ ଘାଟି ହୋଇଥିବା ହେତୁ ଏଇଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଆରମ୍ଭ ଏବଂ ଶେଷ ଭାଗରେ ପୋଲିସ ପ୍ରଶାସନ କିମ୍ବା ଆମର ଯଦି କୁହାଯାଇପାରିବ ପରିବହନ ବିଭାଗ ପକ୍ଷରୁ ଯଦି ଉପସ୍ଥିତ ରହି 24 ଘଣ୍ଟିଆ ପଇଁତରା ମରାଯାଇ ଗାଡିମାନଙ୍କୁ ଯଦି ସଚେତନତା କରାଯାଇ ଘାଟିରେ ଛଡ଼ାଯାଆନ୍ତା ଏବଂ ଘାଟି ଉପରକୁ ଛଡ଼ାଯାଇ ପାରନ୍ତା, ହୁଏତ ଏଭଳି ଦୁର୍ଘଟଣାକୁ କିଛି ମାତ୍ରାରେ ରୋକାଯାଇ ପାରନ୍ତା। ଗାୟତ୍ରୀ।
ନିହାତି ଅଜିତ, ଇଏ ବାବଦରେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ଆପଣ ଦେଖନ୍ତୁ, ଯୋଉ ଅପଡେଟ୍ ଆପଣ ଦଉଛନ୍ତି, ବାରମ୍ବାର ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର କଳିଙ୍ଗା ଘାଟିରେ ଏଭଳି ଘଟଣା ଘଟୁଛି, ଟୁରିଷ୍ଟ ବସ୍ ଓଲଟୁଛି, ବହୁ ଲୋକଙ୍କ ପ୍ରାଣ ଯାଉଛି। ତାପରେ ବି ପୋଲିସ ପ୍ରଶାସନ କାହିଁକି ସଜାଗ ହେଉନାହାନ୍ତି? ଜିଲ୍ଲା ପ୍ରଶାସନ କାହିଁକି ଆକ୍ଟିଭ ମୋଡରେ ଆକ୍ସନ ନେଉନାହାନ୍ତି ବା କଣ ପାଇଁ ଏଭଳି ବାରମ୍ବାର ଘଟୁଛି ତାର ତଦାରଖ କରୁନାହାନ୍ତି?
ଭାବେ ଗାୟତ୍ରୀ, ଆମେ ଯଦି କହିବା, ପ୍ରଥମ ଯେତେବେଳେ କୋରୋନା ଲହର ଆସିଥିଲା ସେହି ସମୟରେ ପ୍ରବାସୀମାନେ ନିଜ ଅଞ୍ଚଳକୁ ଫେରି ଆସିଥିଲେ ଏବଂ ବିଶେଷ ଭାବେ ଯଦି କୁହାଯାଇପାରିବ ଗଞ୍ଜାମ ଜିଲ୍ଲାକୁ ପାଖାପାଖି 90 ଭାଗ ଦାଦନ ଶ୍ରମିକ ବିଭିନ୍ନ ଟୁରିଷ୍ଟ ବସ୍ ମାଧ୍ୟମରେ ଲୁଚି ଫେରି ଆସିଥିଲେ ଠିକ ସେଇ କଳିଙ୍ଗା ଘାଟି ଦେଇ। ଏବଂ ଆପଣ ମଧ୍ୟ ଜାଣିଥିବେ ସେଇ ସମୟରେ ପାଖାପାଖି 10ରୁ ଅଧିକ ଦାଦନ ଶ୍ରମିକ ମାନଙ୍କ ଯୋଉ ପ୍ରବାସୀ ଗାଡି ଆସିଥିଲା, ଦୁର୍ଘଟଣା ଘଟିଥିଲା, ଅନେକ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ମଧ୍ୟ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ସେଇ କଳିଙ୍ଗା ଘାଟି ଦେଇ କୌଣସି ଆଉ ପ୍ରବାସୀ ଆସିପାରିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ କୋରୋନା କଟକଣା ହଟିଯିବା ପରେ ସମ୍ପୂର୍ଣ୍ଣ ଭାବେ ସବୁକିଛି କୋହଳ ହୋଇଗଲା ଏବଂ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ସବୁଟେ ଏକ ପ୍ରକାର ଲୀନ ହୋଇଗଲା ଏବଂ ସେଇ ଘାଟି ଯେଉମିତିକୁ ସେମିତି ରହିଛି, କେବଳ କିଛି ଫଳକ ଲଗାଇ ଦେଇ ଏନ୍ଏଚ୍ ବିଭାଗ ଦାୟିତ୍ୱ ସାରି ଦେଇଛି କହିଲେ କିଛି ଭୁଲ ହବ ନାହିଁ ଗାୟତ୍ରୀ।
ନିହାତି ଏକ ଅଭାବନୀୟ ଘଟଣା, କଳିଙ୍ଗ ଘାଟିରେ ଟୁରିଷ୍ଟ ବସ୍ ଓଲଟିଛି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତଥାପି ଜିଲ୍ଲା ପ୍ରଶାସନ ଚୁପ୍ ବସିଛନ୍ତି ଏବଂ କଣ ପାଇଁ ବାରମ୍ବାର ଏଭଳି ଘଟୁଛି, କେଉଁଠାରେ ତ୍ରୁଟି ରହୁଛି, ଇଏ ସବୁ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହୁଛି। ସମସ୍ତ ଆହତଙ୍କୁ ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଜିତ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଏବଂ 15 ଜଣ ଗୁରୁତର ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
हम दारिंगबाड़ी गए थे।
दारिंगबाड़ी गए थे। क्या हुआ आने के टाइम, क्या हुआ आने के बाद?
हम लोग भाई जब जाने वाले थे, उस बाद गाड़ी तो पड़ गया। हम कुछ लोग मर गया, कुछ लोग जिंदा भी है।
कैसे मतलब एक्सीडेंट कितना बजे हुआ, क्या हुआ?
11 की 2।
11 बजे के आसपास एक्सीडेंट हुआ। और क्या था मतलब एक्सीडेंट क्यों, ब्रेक फेल की वजह से एक्सीडेंट होता है ज़्यादातर?
ब्रेक के फेल पे से नहीं, हम लोग धीरे धीरे से जा रहे थे, कुछ देर बाद क्या हो गया, गाड़ी का स्पीड बढ़ गया। उसके बाद हम लोग चला गया, मिट्टी के पास पड़ गया।
आपके घर में कौन कौन थे, कितना जन आ रहे थे?
हमारे घर में 4 लोग थे, 4 लोग आ रहे थे, 4 लोग भी जिंदा है और मेरा अंकल आंटी अंकल तो मर गया। हम दारिंगबाड़ी गए थे।
दारिंग।